ଆସନ୍ତୁ ଆଜି ବୁଲିଯିବା ପୁରୀ ଶ୍ରୀକ୍ଷେତ୍ର ଧାମ, ଯେଉଁଠିକି ଜଗାକୁ ଦର୍ଶନ କରି ମନ ବହୁତ ଖୁସି ହେଇଥାଏ। ଯେହେତୁ ମୋବାଇଲ ଭିତରକୁ ଆଲାଉ ନାହିଁ, ବାହାରେ ମୋବାଇଲ ରଖିକିରି ଆମେ ଗଲୁ ଜଗା ଦର୍ଶନ କରିବାକୁ। ଜଗାକୁ ଦର୍ଶନ କରିବା ଆଜି ବହୁତ କଷ୍ଟ ଥିଲା, ଯେହେତୁ ଏକାଦଶୀ ଥିଲା, ମନ୍ଦିର ଭିତରେ ବହୁତ ଭିଡ଼ ଥିଲା। ଯେ ଠେଲା ପେଲା ହୋଇ ମଧ୍ୟ ଜଗାକୁ ଦର୍ଶନ କରିନେଲୁ। ତାପରେ ଅବଢ଼ା ଖାଇ ବାହାରି ଯାଇଥିଲୁ ମାତା ମଠ। ଯେଉଁ ମାତା ମଠ ଗଲା ବାଟରେ ବହୁତ ସାରା କାଶତଣ୍ଡି ଫୁଲ ମଧ୍ୟ ଫୁଟିଛି, ଯେଉଁଟାକି ଆମେ ଛୋଟବେଳେ ଖୁଦୁରୁକୁଣୀ ଓଷା କରୁଥିଲା ବେଳେ ଏହି ଫୁଲକୁ ଆଣି ପୂଜା କରିଥିଲୁ। ମାତା ମଠର ନାଁ ବି ଆଉ ଗୋଟେ ଅଛି, ଯେଉଁଟାକି ଶ୍ରୀ ଗୌର ବିହାରୀ ଆଶ୍ରମ। ଏଠି ଏଣ୍ଟ୍ରି କଲା ବେଳକୁ ଆପଣମାନଙ୍କୁ ଏଣ୍ଟ୍ରି ଫି ମଧ୍ୟ ଦେବାକୁ ପଡ଼ିବ। ଏଣ୍ଟ୍ରି କରୁ କରୁ ଏଠି ଗଣେଶଙ୍କର ଗୋଟେ ମୂର୍ତ୍ତି ଦେଖିବାକୁ ମିଳିଲା, ଯେଉଁଟାକି ବହୁତ ସୁନ୍ଦର ହେଇଛନ୍ତି ଏ ଗଣେଶଙ୍କ ମୂର୍ତ୍ତି। ଗଣେଶଙ୍କ ମୂର୍ତ୍ତି ଦେଖିକିରି ଆଗକୁ ଯାଇଛି କି ନାହିଁ, ଆଉ ଥରେ ଜଗାର ମଧ୍ୟ ଦର୍ଶନ ମିଳିଗଲା। ଏଠି ଜଗନ୍ନାଥଙ୍କ ମୂର୍ତ୍ତି ବି ମଧ୍ୟ ବହୁତ ଭଲସେ ବନେଇଛନ୍ତି। ଏଠି ବହୁତ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଅଛି।
ଜଗନ୍ନାଥ ସ୍ଵାମୀ ନୟନ
ଏହି ମାତା ମଠରେ ସବୁ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଅଛି। ଚାଲନ୍ତୁ, ଏଠି ସବୁ ଦେବାଦେବୀଙ୍କୁ ଦର୍ଶନ କରିନେବା।
ସଖୀ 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 ସଖା।
ଏହି ମଠ ଭିତରେ ବୁଲାବୁଲି କଲାବେଳେ ଆପଣମାନଙ୍କୁ ପୁରା ଅନୁଭବ ହେବ ଯେମିତି ଆମେ ମଥୁରା ଭିତରେ ବୁଲାବୁଲି କରୁଛୁ। ଏଠି ଯେତିକି ଦେବାଦେବୀଙ୍କ ମୂର୍ତ୍ତି ଅଛି, ସେତିକି ସୁନ୍ଦର ଭାବେ ଗଛ ଗୁଡ଼ାକ ମଧ୍ୟ ଲଗେଇଛନ୍ତି। ତା ସହିତ ଫୁଲ ଗଛ ମଧ୍ୟ ଭଲସେ ଲଗେଇଛନ୍ତି ଆଉ ଜାଗାକୁ ମଧ୍ୟ ବହୁତ କ୍ଲିନ୍ ରଖିଛନ୍ତି।
দেখবে তো যাচ্ছে কত মাগুমাই দেখতে কত করতেছে।
ମାତା ମଠ ବୁଲି ସାରି ଆମେ ବାହାରି ଯାଇଥିଲୁ ପୁରୀର ବେଳାଭୂମି ଦେଖିବା ପାଇଁକି, ଯେଉଁଠିକି ଯେହେତୁ ପୁରୀ ଆସିଛୁ, ପୁରୀ ବେଳାଭୂମି ନ ବୁଲିକି କେମିତି ଘରକୁ ଫେରିଯିବୁ? ତ ଏଠି ଆମେ ଫାଷ୍ଟ ଯାଇଥିଲୁ ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ ଯେଉଁଟା ହେଉଛି ବହୁତ କ୍ଲିନ୍ ଥାଏ, ତ ସେଥିପାଇଁ ଆମେ ଯାଇଥିଲୁ ଗୋଲ୍ଡେନ୍ ବିଚ୍ ବୁଲିବା ପାଇଁ। ଏଠି କିଛି ସମୟ ବୁଲାବୁଲି କଲୁ। ବୁଲାବୁଲି କରି କିଛି ସମୟ ସମୁଦ୍ର ଲହଡ଼ି ମଧ୍ୟ ଭାଙ୍ଗିଲୁ। ତାପରେ କିଛି ସମୟ ରେଷ୍ଟ ନେଇ ଆମେ ବାହାରି ଯାଇଥିଲୁ ଘରକୁ।
ଆସ୍ତେ ଆସ୍ତେ। ଭିଡ଼ିଓ କଣ ଆସିଲା ବେଳେ ଏତେ?
ଲୋକ କେତେ ଫଟୋ ନଉଛନ୍ତି।
ପୁରୀରୁ ଫେରିବା ବାଟରେ ପିପିଲିରେ ବହୁତ ସୁନ୍ଦର ଭାବରେ ନିର୍ମିତ କରିଛନ୍ତି।
ଏଇଟା ଜାଗାଟା ହେଇଛି ତା ପାଇଁ।
ଏହି ପିପିଲି ଚାନ୍ଦୁଆ ଷ୍ଟାଇଲର କିଛି ଯୋଉ ଷ୍ଟାଚ୍ୟୁ ଟାଇପର। ଏଠି ବହୁତ ଲୋକ ଯାଇକି ମଧ୍ୟ ଫଟୋ ଉଠାଉଛନ୍ତି। ଯେହେତୁ ଆମେ ଥକି ଯାଇଥିଲୁ ପୁରୀ ବୁଲିକିରି, ତ ସେଠି କିଛି ସମୟ ରହିଲୁ ନାହିଁ, ଖାଲି ଜଷ୍ଟ ବାଟରେ ଦେଖିକିରି ଘରକୁ ଫେରି ଆସିଥିଲୁ।